ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଜିଲ୍ଲାପାଳଙ୍କୁ ଆପତ୍ତି। ଢେଙ୍କାନାଳ ହିନ୍ଦୋଳ ବ୍ଲକ କଣ୍ଟାମାଣିଆ ଥାନା ଅନ୍ତର୍ଗତ ମିଟିକାପଶି ଗ୍ରାମର ପ୍ରବେଶ ପଥରେ କିଛି ଜଙ୍ଗଲ ଜମି ରହିଅଛି, ଯାହାକୁ ସେହି ଗ୍ରାମର କିଛି ବ୍ୟକ୍ତି ଅକ୍ତିଆର କରି ନିଜ ନିଜ କବ୍ଜାରେ ରଖିଥିବା ବେଳେ ସେଠାରେ ବିଭିନ୍ନ ପ୍ରକାର ପାଇଖାନା ଟାଙ୍କି, ଗୁହାଳ ଘର, ବଗିଚା କରି ଗ୍ରାମ ରାସ୍ତାକୁ ଅବରୋଧ କରିସାରିଥିବା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
କୁଞ୍ଜ ବିହାରୀ ବେହେରା।
କୋଉଠୁ ଆସିଛନ୍ତି ଆଉ କାହିଁକି ଆସିଛନ୍ତି?
ଆମେ ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତ ମିଟିକାପଶି ଗ୍ରାମରୁ ଆସିଛୁ।
କାହିଁକି ଆସିଛନ୍ତି?
ଆମ ଗାଁ ମୁହଁରେ ଗୋଟିଏ ଗ୍ରାମ ଜଙ୍ଗଲ ଥିବାରୁ ସେ ଗ୍ରାମ ଜଙ୍ଗଲରେ ଆମ ଗାଁର କେତେ ଜଣ, 6 ଜଣ ଲୋକ ଜୋର ଜବର ଅଧିକାର କରି ସେ ଗୁହାଳ ଆଉ ଲାଟିନ୍ର ୱେଷ୍ଟେଜ୍ ପାଣି ପ୍ଲସ୍ ବଗିଚା ଏସବୁ କରି ଜୋର ଜବର ଦଖଲ କରୁଛନ୍ତି। ତାଙ୍କୁ ଆମେ ବାରଣ କରି ଗାଁର ବୈଠକକୁ ଡାକିଥିଲୁ। ଗାଁର ବୈଠକରେ ସେମାନେ ନ ଆସି ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଗାଳିଗୁଲଜ କରିବା ସତ୍ତ୍ୱେ ସେ କହିଥିଲେ କି ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ଏମାନେ ଆମର କ'ଣ କରିପାରିବେ?
କ'ଣ ଚାହୁଁଛନ୍ତି ଆପଣ ଏଥିପାଇଁ?
ଏଣୁକରି ଆମ ଗାଁର ବହୁତ ଅସୁବିଧାର ସମ୍ମୁଖୀନ ସତ୍ତ୍ୱେ ଆମେ ତହସିଲଦାରଙ୍କ ପାଖକୁ ବାରମ୍ବାର ଯିବା ସତ୍ତ୍ୱେ ତହସିଲ ମହାଶୟ ସେ ବାରମ୍ବାର କହୁଛନ୍ତି, ସେମାନେ କରିଧରି ସରକାରୀ ଜାଗାରେ କରିଧରି ଖାଇଲେ ତମମାନଙ୍କର କ'ଣ ଅସୁବିଧା ହେଉଛି? ଏଣୁକରି ଆମେ ବାରମ୍ବାର ଯିବା ସତ୍ତ୍ୱେ ତାର କୌଣସି ସୁଫଳ ନ ମିଳିବାରୁ କଲେକ୍ଟର ମହାଶୟଙ୍କ ପାଖକୁ ଆଜି ଆସିଥିଲୁ। କଲେକ୍ଟର ମହାଶୟ କହିଲେ ଯେ ଆମେ ଉପଜିଲ୍ଲାପାଳଙ୍କୁ ମୁଁ ଜଣାଉଛି, ତମେ ଉପଜିଲ୍ଲାପାଳଙ୍କ ସହିତ ସାକ୍ଷାତକାର କର, ତାପରେ କ'ଣ ହେଉଛି ମୋତେ ଆସି କୁହ।
ପରିଚୟ?
ରଞ୍ଜିତା ବେହେରା।
କୋଉଠି ଘର?
ମିଟିକାପଶି।
ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ'ଣ ପାଇଁ ଆସିଥିଲେ?
ଏଇ ସରକାରୀ ଜାଗାକୁ ସେମାନେ ଦଖଲ କରି ଖାଉଛନ୍ତି, କଣ୍ଟା ଦେଉଛନ୍ତି, ଗାଈ ବାଛୁରୀ ଚରିବା ପାଇଁ ଅସୁବିଧା ହେଉଛନ୍ତି, ଆମେ ବି ଚଳିବା ପାଇଁ ଅସୁବିଧା ହେଉଛୁ। କହିଲାକୁ ସେମାନେ ଭାଙ୍ଗିଲେନି କି କିଛି ନି। ଆମେ ସେଠୁ ହିନ୍ଦୋଳ ଗଲୁ ଅଫିସକି, ସେମାନଙ୍କୁ ତାକଡ଼ିକି 7-8 ଥର ଗଲୁ, ହେଲେ ସେମାନେ ଆମ କଥା କିଛି ବୁଝିଲେନି।
ତ ଆଜି?
ଆଜି ଏଠୁ ଆମେ ସେ ନ ଶୁଣିଲାକୁ ଆମେ ଏଠିକି ଆସିଛୁ ଆଉ କଲେକ୍ଟର ପାଖକୁ।
ସମାଧାନ ନହେଲେ କ'ଣ କରିବେ ଆପଣ?
ସମାଧାନ ନହେଲେ ଆମେ ଯାହାହେଲେ କରିବୁ ବୋଲି ଏଠୁ ଆସିଛୁ ଆଉ।
ମୋ ନାଁ ରବୀନ୍ଦ୍ରନାରାୟଣ ସେନାପତି। ମୁଁ ଏଇ ଇଣ୍ଟାକ୍ଟ ସଂସ୍ଥାରେ ଦୀର୍ଘ 10 ବର୍ଷ ହେଲା କାମ କରୁଛି। କିନ୍ତୁ ମୋର 2015-16 ମସିହାରେ କିଛି ପଇସା ବାକି ଥିଲା। ସେ ମାଗିବା ଭିତରେ ସେ ଦେଉନଥିଲେ। ମୁଁ ବହୁତ ଦିନ ମାଗିଲା ପରେ ବି ଦେଲେନି। ମୁଁ ବାଧ୍ୟ ହେଇକି ଯାଇକି ଲେବର କୋର୍ଟରେ କେସ୍ କଲି। କେସ୍ କରିବା ଫଳରେ ମୋତେ ମୋ ପଇସା ଦେଇଦେଲେ, କିନ୍ତୁ ମୋତେ ଗୋଟେ ଟର୍ମିନେସନ୍ ଲେଟର୍ ସେଇଦିନ ହିଁ ମୋତେ ଇସ୍ୟୁ କଲେ ଯେ ତୁମର ଆଉ ଚାକିରି ନାହିଁ। କିନ୍ତୁ ତଥାପି ଏବେ ବି କାମ ପ୍ରୋଜେକ୍ଟ ଚାଲିଛି। 30 ଜଣ ପିଲା ଏବେ ବି କାମ କରୁଛନ୍ତି।
ମାନେ ସେଇ ପ୍ରୋଜେକ୍ଟ ଉପରେ?
ସେଇ ପ୍ରୋଜେକ୍ଟ ଉପରେ।
ତମକୁ କୁହାହେଲା ଯେ ପ୍ରୋଜେକ୍ଟ ନାହିଁ?
ପ୍ରୋଜେକ୍ଟ ନାହିଁ।
ଆଚ୍ଛା।
କିନ୍ତୁ ଏଇଟା ମୋ ପ୍ରତି ଗୋଟେ ଅନ୍ୟାୟ ହେଇଛି। ଏଇଟା ମୋର କିଛି ବୁଝାଯାଉନି।
ଯେ ଯେଉଁ ପ୍ରୋଜେକ୍ଟରେ ଆପଣ କାମ କରୁଥିଲେ, ସେ ପ୍ରୋଜେକ୍ଟଟା କ'ଣ ଥିଲା?
ସେ ପ୍ରୋଜେକ୍ଟଟା ଏମିତି ପ୍ରୋଜେକ୍ଟଟା ବୁକ୍ କନଜରଭେସନ୍।
ବୁକ୍ କନଜରଭେସନରେ ଥିଲେ। ଆଚ୍ଛା, ଯେଉଁ ବୁକ୍ କନଜରଭେସନରେ ଥିଲେ, ସେ ବୁକ୍ କନଜରଭେସନର କାମ ଗୁଡ଼ା ଆପଣ ସବୁ ଦେଖୁଥିଲେ?
ହଁ।
କିନ୍ତୁ ଆପଣଙ୍କୁ ବାହାର କରିଦେଇଛନ୍ତି, କିନ୍ତୁ ହଇରାଣ ସେଇ ପୋଷ୍ଟରେ ଅନ୍ୟ ଆଉ ଆଉ 30 ଜଣ ଅଛନ୍ତି।
ଅଛନ୍ତି।
ଆପଣଙ୍କୁ ଯୋଉ କମ୍ପାନୀରୁ ବାହାର କଲେ, ମୁଖ୍ୟ କାରଣ କ'ଣ ପାଇଁ ବାହାର କଲେ?
ମୁଁ ପଇସା ମାଗିଲି ବୋଲି ମୋତେ ବାହାର କଲେ ଆଉ।
ଆପଣଙ୍କୁ ପଇସା କମ୍ପାନୀ ଦବାର ଥିଲା, କିନ୍ତୁ ମାଗିଲେ ବୋଲି ଆପଣଙ୍କୁ
ହଁ, ବାହାର କଲେ।
ଅବିକା କ'ଣ କହିବେ, ମାନେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି?
ମୁଁ ଏଇଟା ଗୋଟେ ମୋ ପ୍ରତି ଅନ୍ୟାୟ ହେଇଛି। ମୁଁ ଚାହୁଁଛି ଆର କିଛି ସମାଧାନ ହଉ।
ତାର ସମାଧାନ ପନ୍ଥା ମାନେ କ'ଣ ଚାହୁଁଛନ୍ତି ଆପଣ? ଆପଣ ଆଉ ଥରେ ପୂର୍ଣ୍ଣ ଭାବେ ନିଯୁକ୍ତି କରିବାକୁ ଚାହୁଁଛନ୍ତି?
ହଁ।
ସେ ଜାଗାରେ?
ହଁ।
ଆପଣ କିଛି ଦାବି ପତ୍ର ଦେଇଛନ୍ତି କମ୍ପାନୀ କି?
ନା।
କେତେ ଦିନ ହେଲା ଆପଣ ଟର୍ମିନେସନ ହେଇଛନ୍ତି?
ଟର୍ମିନେସନ୍ ଲେଟର୍ ଦିଆହେଇଛି ମୋତେ ମାସେ ହେଲା।
ଏ ଯେଉଁ କମ୍ପାନୀ ଆପଣଙ୍କର ହେଡ୍ ଅଫିସ୍ କୋଉଠି?
ଦିଲ୍ଲୀରେ।
ଦିଲ୍ଲୀରେ। ତାଙ୍କର ଯିଏ ଅଛନ୍ତି ଆପଣ ଚେୟାରମ୍ୟାନ୍, ତାଙ୍କ ସହିତ କିଛି କଥାବାର୍ତ୍ତା?
ହଁ, ତାଙ୍କୁ ବି ଲେଟର୍ ଦେଇଛି।
ତାଙ୍କୁ ଲେଟର୍ ଦେଇଛନ୍ତି?
ମୋ ପାଖରେ ଅଛି ତାର କପି।
7 ଡେଜ୍ ହେଲାଣି, କିଛି ଶୁଣୁନାହାନ୍ତି?
ନା।
ଭୁବନେଶ୍ୱରରେ କୋଉଠି ଅଫିସ୍ ଅଛି?
ଭୁବନେଶ୍ୱରରେ କଳ୍ପନା ମ୍ୟୁଜିୟମ୍ ଭିତରେ।
ସେ ଏଠି କିଏ ଅଛନ୍ତି MD?
Mallika ମିତ୍ର।
ମଲ୍ଲିକା ମିତ୍ର, ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ?
ଆଜ୍ଞା।
ସେ କ'ଣ କହୁଛନ୍ତି?
ସେ ତ ଲେଟର୍ ଦେଇଛନ୍ତି, ରଖିବେନି ଆଉ କଣ। ଗୋଟେ ଅନ୍ୟାୟ ହେଇଛି।
ରୁହ, ଯିବା।
ଟିକେ ଟିକେ।
ଏଇଟା ମୋ ପ୍ରତି ଗୋଟେ ଅନ୍ୟାୟ ହେଇଛି।
ହଁ, ଯଦି ଆପଣଙ୍କୁ ଜଏନ୍ ନ କରୁଛନ୍ତି କି ଷ୍ଟେପ୍ କିଛି ନ ହେଉଛି, କ'ଣ ଷ୍ଟେପ୍ ନେବେ ଆପଣ?
ଏଇଟା ମୁଁ ମୋର ଭାଇ ପିଲା ଛୁଆ ସଂସାର, ଦୁଇଟା ଛୁଆ ମୋର। ମୁଁ ଚାକିରି କଲା ପରେ ସେମାନେ ସମସ୍ତେ ମୋର ଉପରେ ନିର୍ଭର କରୁଛନ୍ତି, ମୋର ବାପା ମା, ଭାଇ ଭଉଣୀ ସମସ୍ତେ। ଚାକିରି ଗଲା ପରେ ମୋର ଅନ୍ୟ ପନ୍ଥା କିଛି ନାହିଁ। ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚିନ୍ତା କରିଛି ନବୀନ ନିବାସ ଆଗରେ।
ଉକ୍ତ ବ୍ୟକ୍ତିମାନଙ୍କୁ ଗ୍ରାମସଭା କରାଯାଇ ଡକାଯାଇଥିଲେ ମଧ୍ୟ ସେମାନେ ଆସିନଥିଲେ। ଏ ବିଷୟରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ଘରକୁ ଫେରିଥିଲେ। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।